ଜୟ ଜଗନ୍ନାଥ। ମୋର ବନ୍ଧୁଗଣଙ୍କୁ ମୋର ସପ୍ରେମ ନମସ୍କାର। ବନ୍ଧୁଗଣ, ଆମକୁ ଏ ଯେଉଁ ଶରୀର ପ୍ରାପ୍ତ ହୋଇଛି, ଇଏ ଶରୀର ହେଉଛି ଭଗବାନଙ୍କର କରୁଣାର କୃପାର ଫଳ। ତେଣୁ ଏଇ ଯେଉଁ ଦୁର୍ଲଭ ମନୁଷ୍ୟ ଶରୀର ଆମେ ପ୍ରାପ୍ତ ହୋଇଛେ, ତେଣୁ ଏହି ଶରୀରରେ ଆମେ କିପରି ପ୍ରତିଦିନ ଈଶ୍ୱର ଉପଲବ୍ଧି ଆଣିବା, ଈଶ୍ୱରଙ୍କର କୃପାପ୍ରାପ୍ତ ହେଇପାରିବା, ସେ ସମ୍ବନ୍ଧରେ ଆମେ ନିତ୍ୟ ନିରନ୍ତର ପ୍ରୟାସ ଜାରି ରଖିବା। ତେଣୁ ଆମର ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଛନ୍ତି, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ତେଣୁ ଏ ଶରୀର ହେଉଛି ନର୍କରୁ ଉଦ୍ଧାର କରିବାର ଜଣେ ମାଧ୍ୟମ। ପୁନଶ୍ଚ ଆମକୁ ଚାଣକ୍ୟ ମଧ୍ୟ କହିଛନ୍ତି, ପୁନର୍ବିତ୍ତମ ପୁନର୍ମିତ୍ରମ ପୁନର୍ଭାର୍ଯ୍ୟା ପୁନର୍ମହୀ ଏତତ୍ ସର୍ବಂ ପୁନର୍ଲଭ୍ୟମ ନ ଶରୀର ପୁନଃ ପୁନଃ। ଏ ଶରୀର କେବଳ ଥରେ ମାତ୍ର ଆମକୁ ପ୍ରାପ୍ତ ହୋଇଛି। ଏ ଶରୀର ଥରେ ନଷ୍ଟ ହେଇଗଲେ ଆଉ ଆସିବ ନାହିଁ। ଆମକୁ ଧନ ପୁନଶ୍ଚ ପ୍ରାପ୍ତ ହେଇପାରିବା, ଆମକୁ ଭାର୍ଯ୍ୟା ମିଳିପାରିବ, ମିତ୍ର ମିଳିପାରିବ, କିନ୍ତୁ ଏ ଶରୀର ଥରେ ନଷ୍ଟ ହେଇଗଲେ ନା ଆଉ ମିଳିବନି। ତେଣୁ ସନ୍ଥ ଶିରୋମଣି ତୁଳସୀ ଦାସ କଲମ କଲେ, ସୋଇ ପାବନ ସୋଇ ସୁଭଗ ଶରୀରା, ଯୋ ତନୁ ପାଇ ଭଜିୟ ରଘୁବୀରା। ସୋଇ ପାବନ ସୋଇ ସୁଭଗ ଶରୀରା, ଯୋ ତନୁ ପାଇ ଭଜିୟ ରଘୁବୀରା। ସେଇ ଶରୀର ହେଉଛି ପବିତ୍ର, ଯେଉଁ ଶରୀରରେ ଭଗବାନଙ୍କର ଲୀଳା ଗୁଣ ଗାନ କୀର୍ତ୍ତନ କରାଯାଏ। ତେଣୁ ବନ୍ଧୁଗଣ, ଏହି ସମ୍ବନ୍ଧରେ ଗୋଟେ ସୁନ୍ଦର ଗଳ୍ପ ମୁଁ କହିବାକୁ ଯାଉଛି। ଜଣେ ରାଜା ଥିଲେ। ସେ ଥରେ ଘୋଷଣା କଲେ ଯେ ତାଙ୍କ ରାଜ୍ୟରେ ସକାଳ ପାହିବା ମାତ୍ରେ ରାଜମହଲ ଖୋଲି ଦିଆଯିବ। ଯେଉଁ ପ୍ରଜା ପ୍ରଥମେ ଯେଉଁ ଜିନିଷକୁ ଛୁଇଁବ, ସେ ଜିନିଷ ତାର ହୋଇଯିବ। ତେଣୁ ରାତି ସାରା ପ୍ରଜାମାନେ ଅତି ଖୁସିରେ ପରସ୍ପର ଭିତରେ କଥାବାର୍ତ୍ତା ହେଲେ। କିଏ କହିଲା ମୁଁ ଗାଈ ଆଣିଦେବି, କିଏ କହିଲା ମୁଁ ଘୋଡ଼ା ଆଣିଦେବି, କିଏ କହିଲା ମୁଁ ଅଳଙ୍କାର ପତ୍ର ଆଣିବି, କିଏ କହିଲା ମୁଁ ହାତୀ ଆଣିବି, କିଏ କହିଲା ମୁଁ ଟଙ୍କା ପଇସା ଘିନି ଆଣିବି। ଏମିତି ପରସ୍ପର ଭିତରେ ସେମାନେ କଥାବାର୍ତ୍ତା ହେଇ ଖୁସିରେ ରାତ୍ରି ଯାପନ କଲେ। ତା ପରଦିନ ଯେତେବେଳେ ରାଜମହଲ ଖୋଲି ଦିଆଗଲା, ସେତେବେଳେ ପ୍ରଜାମାନେ ଅତି ଖୁସିରେ ନିଜର ଜିନିଷ ପ୍ରାପ୍ତ କରିବା ପାଇଁ ଧାଇଁବାକୁ ଲାଗିଲେ। କିଏ ଟଙ୍କା ପଇସା ଆଣିବା ପାଇଁ ଗଲା, କିଏ ଘୋଡ଼ା ଆଣିବା ପାଇଁ ଗଲା, କିଏ ଗାଈ ଆଡ଼ିକି ଧାଇଁଲା। ଏଇସବୁ ଦୃଶ୍ୟ ଦେଖି ରାଜା ଅତ୍ୟନ୍ତ ମନେ ମନେ ହସୁଥାନ୍ତି। ଏହି ସମୟରେ ଗୋଟିଏ ଛୋଟିଆ ଝିଅଟିଏ, ସିଏ କୁଆଡ଼ିକି ନଜର ନ ରଖି ସିଧା ଧୀର ଗତିରେ ଚାଲିଲା ରାଜସିଂହାସନ ଆଡ଼କୁ। ସେ ଯେତେବେଳେ ରାଜସିଂହାସନ ନିକଟରେ ପହଞ୍ଚିଗଲା, ସେତେବେଳେ ରାଜାଙ୍କୁ କୁଣ୍ଢାଇ ଧରିଲା। ରାଜା ଯେତେବେଳେ ପଚାରିଲେ, ଆରେ ଝିଅ, ତୁ ଯେତେବେଳେ ଏଠିକି ଆସିଗଲୁ, ସେତେବେଳେ ତୋର ଇଚ୍ଛା ହେଲାନି କି ଏସବୁ ଧନ ଦୌଲତ, ଟଙ୍କା ପଇସା, ଅତି ସୁନ୍ଦର ସ୍ୱାଦିଷ୍ଟ ଖାଇବା ଜିନିଷ, ତୋର ଖେଳଣା ସବୁ ଗଦା ହେଇଛି, କିଛି ତୋର ପାଇବା ପାଇଁ ଇଚ୍ଛା ହେଲାନି? ସେତେବେଳେ କୁନି ଝିଅଟି ହସି ହସି ଉତ୍ତର ଦେଲା, ମହାରାଜ, ଆପଣ ଯେତେବେଳେ ମୋର ହେଇଗଲେ ନା, ଏ ସମସ୍ତ ଦ୍ରବ୍ୟ ମଧ୍ୟ ବର୍ତ୍ତମାନ ମୋର। ରାଜା ତାର ଉତ୍ତର ଶୁଣି ଅତ୍ୟନ୍ତ ଖୁସିରେ ତାକୁ ନିଜ କୋଳକୁ ନେଲେ। ତେଣୁ ବନ୍ଧୁଗଣ, ଆମକୁ ମଧ୍ୟ ଭଗବାନ ପ୍ରତିଦିନ ସୁଯୋଗ ଦେଉଛନ୍ତି ତାଙ୍କୁ ପ୍ରାପ୍ତ କରିବା ପାଇଁ, କିନ୍ତୁ ଆମେ ସେଇ ବୋକା ଲୋକମାନଙ୍କ ପରି ଆମେ ବିଷୟ ପଛରେ ଗୋଡ଼ଉଛେ, ଅଳିକ ନଶ୍ୱର ଜିନିଷ ପଛରେ ଗୋଡ଼ଉଛେ। ଯଦି ଆମେ ଈଶ୍ୱରଙ୍କୁ ପ୍ରାପ୍ତ ହେଇଯିବା, ତାହେଲେ ଈଶ୍ୱରଙ୍କ ସୃଷ୍ଟିରେ ଏସବୁ ଯାହା ଦେଖୁଛେ, ସେସବୁ ଜିନିଷ ଆମ ପାଇଁ ସୁଲଭ ହୋଇଯିବ, ଦୁର୍ଲଭ ହୋଇ ଆଉ ରହିବ ନାହିଁ। ତେଣୁ ଆମେ ପ୍ରତିଦିନ ଭଗବାନଙ୍କୁ ପାଇବା ପାଇଁ ଭଗବାନଙ୍କୁ ପାଇବା ପାଇଁ କାମ କରିବା, ଭଗବାନଙ୍କର ଜିନିଷକ ପାଇଁ ନୁହେଁ। ତେଣୁ ଆମେ ଭଗବାନଙ୍କୁ ପାଇଗଲେ ଆମ ଜୀବନ ସାର୍ଥକ ହେଇଯିବ, ଆମର ଜନ୍ମ ସାର୍ଥକ ହେଇଯିବ। ରହୁଛି, ଜୟ ଜଗନ୍ନାଥ।